ଜ୍ଞାନଯୋଗ, ଭକ୍ତିଯୋଗ ଓ କର୍ମ ଯୋଗର ସମନ୍ୱୟ। ତକିଆ ଓ ତାହାର ଖୋଳ। ଦେହୀ ଓ ଦେହ। ଠାକୁର କ'ଣ କହୁଛନ୍ତି ଯେ ଦେହ ବିନଶ୍ୱର, ରହିବ ନାହିଁ? ଦେହ ଭିତରେ ଯେ ଦେହୀ, ସେ ଅବିନାଶୀ। ଅତଏବ ଦେହର ଫଟୋଗ୍ରାଫ ନେଇ କ'ଣ ହେବ? ଦେହ ଅନିତ୍ୟ ପଦାର୍ଥ, ଏହା ଆଦର କରି କ'ଣ ହେବ? ବରଂ ଯେଉଁ ଭଗବାନ ଅନ୍ତର୍ଯ୍ୟାମୀ ରୂପରେ ମନୁଷ୍ୟର ହୃଦୟ ମଧ୍ୟରେ ବିରାଜ କରୁଛନ୍ତି, ତାଙ୍କୁ ପୂଜା କରିବା ଉଚିତ। ଠାକୁର ଏବେ ଟିକିଏ ପ୍ରକୃତିସ୍ଥ ହୋଇଛନ୍ତି। କହୁଛନ୍ତି, ତେବେ ଗୋଟିଏ କଥା ଅଛି। ଭକ୍ତର ହୃଦୟ ତାଙ୍କର ଆବାସ ସ୍ଥାନ। ସେ ସର୍ବଭୂତରେ ଅଛନ୍ତି ସତ୍ୟ, କିନ୍ତୁ ଭକ୍ତ ହୃଦୟରେ ସେ ବିଶେଷ ରୂପରେ ଅଛନ୍ତି। ଯେପରି କୌଣସି ଜମିଦାର ତାଙ୍କ ଜମିଦାରୀର ସବୁ ସ୍ଥାନରେ ରହିପାରନ୍ତି, କିନ୍ତୁ ଅମୁକ ବୈଠକଖାନାରେ ସେ ପ୍ରାୟ ରହନ୍ତି, ଏହା ଲୋକେ କହନ୍ତି। ଭକ୍ତର ହୃଦୟ ଭଗବାନଙ୍କ ବୈଠକଖାନା। ସମସ୍ତଙ୍କର ଆନନ୍ଦ। ଏକ ଈଶ୍ୱର, ତାଙ୍କର ଭିନ୍ନ ନାମ, ଜ୍ଞାନୀ, ଯୋଗୀ ଓ ଭକ୍ତ। ଜ୍ଞାନୀମାନେ ଯାହାଙ୍କୁ ବ୍ରହ୍ମ କହନ୍ତି, ଯୋଗୀମାନେ ତାହାଙ୍କୁ ହିଁ ଆତ୍ମା କହନ୍ତି, ଆଉ ଭକ୍ତମାନେ ତାଙ୍କୁ ହିଁ ଭଗବାନ କହନ୍ତି। ଜଣେ ବ୍ରାହ୍ମଣ ଯେତେବେଳେ ପୂଜା କରେ ତାର ନାମ ପୂଜାରୀ। ଯେତେବେଳେ ରାନ୍ଧେ ସେତେବେଳେ ସେ ରୋଷେଇଆ ବ୍ରାହ୍ମଣ। ଯେ ଜ୍ଞାନୀ ଜ୍ଞାନଯୋଗ ଧରି ରହିଛନ୍ତି, ସେ ନେତି ନେତି ବିଚାର କରନ୍ତି। ବ୍ରହ୍ମ ଏହା ନୁହେଁ, ତାହା ନୁହେଁ, ଜୀବ ନୁହେଁ, ଜଗତ ନୁହେଁ, ଏପରି ବିଚାର କରୁ କରୁ ଯେତେବେଳେ ମନ ସ୍ଥିର ହୁଏ, ମନର ଲୟ ହୁଏ, ସମାଧି ହୁଏ, ସେତେବେଳେ ବ୍ରହ୍ମଜ୍ଞାନ। ବ୍ରହ୍ମଜ୍ଞାନୀର ଠିକ୍ ଧାରଣା, ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ନାମ ରୂପ ଏ ସମସ୍ତ ସ୍ୱପ୍ନ ପରି। ବ୍ରହ୍ମ କ'ଣ ସେ କଥା ମୁହଁରେ କୁହାଯାଇପାରେ ନାହିଁ। ସେ ଜଣେ ବ୍ୟକ୍ତି, ଏହା ମଧ୍ୟ କହିବାର ବାଟ ନାହିଁ। ଜ୍ଞାନୀମାନେ ଏହିପରି କହନ୍ତି, ଯେପରି ବେଦାନ୍ତବାଦୀମାନେ। ଭକ୍ତମାନେ କିନ୍ତୁ ସବୁ ଅବସ୍ଥା ମାନନ୍ତି। ଜାଗ୍ରତ ଅବସ୍ଥାକୁ ମଧ୍ୟ ସତ୍ୟ ବୋଲି କହନ୍ତି। ଜଗତକୁ ସ୍ୱପ୍ନବତ୍ କହନ୍ତି ନାହିଁ। ଭକ୍ତମାନେ କହନ୍ତି, ଏହି ଜଗତ ଭଗବାନଙ୍କର ଐଶ୍ୱର୍ଯ୍ୟ। ଆକାଶ, ନକ୍ଷତ୍ର, ଚନ୍ଦ୍ର, ପର୍ବତ, ସମୁଦ୍ର, ଜୀବଜନ୍ତୁ ଏସବୁ ଈଶ୍ୱର କରିଛନ୍ତି, ତାଙ୍କର ହିଁ ଐଶ୍ୱର୍ଯ୍ୟ। ସେ ଅନ୍ତରରେ, ହୃଦୟ ମଧ୍ୟରେ, ଆହୁରି ମଧ୍ୟ ବାହାରେ। ଉତ୍ତମ ଭକ୍ତ କହନ୍ତି ସେ ନିଜେ ଏହି ଚତୁର୍ବିଂଶତି ତତ୍ତ୍ୱ ଜଗତ ହୋଇଛନ୍ତି। ଭକ୍ତର ଇଚ୍ଛା ଯେ ସେ ଚିନି ଖାଇବ, ନିଜେ ଚିନି ହେବାକୁ ଭଲ ପାଏ ନାହିଁ। ସମସ୍ତଙ୍କର ହାସ୍ୟ। ଭକ୍ତର ଭାବ କିପରି ଜାଣ? ହେ ଭଗବାନ, ତୁମେ ପ୍ରଭୁ, ମୁଁ ତୁମର ଦାସ, ତୁମେ ମା, ମୁଁ ତୁମର ସନ୍ତାନ, ଆଉ ତୁମେ ମୋର ସନ୍ତାନ, ମୁଁ ତୁମର ପିତା ବା ମାତା, ତୁମେ ପୂର୍ଣ୍ଣ, ମୁଁ ତୁମର ଅଂଶ। ଭକ୍ତ ଏପରି କହିବାକୁ ଇଚ୍ଛା କରେ ନାହିଁ ଯେ ମୁଁ ବ୍ରହ୍ମ। ଯୋଗୀ ମଧ୍ୟ ପରମାତ୍ମାଙ୍କୁ ସାକ୍ଷାତ କରିବାକୁ ଚେଷ୍ଟା କରେ। ଉଦ୍ଦେଶ୍ୟ ଜୀବାତ୍ମା ଓ ପରମାତ୍ମାଙ୍କର ଯୋଗ। ଯୋଗୀ ବିଷୟରୁ ମନକୁ କାଢ଼ି ନିଏ ଓ ପରମାତ୍ମାଙ୍କଠାରେ ମନ ସ୍ଥିର କରିବାକୁ ଚେଷ୍ଟା କରେ। ତେଣୁ ପ୍ରଥମ ଅବସ୍ଥାରେ ନିର୍ଜନରେ ସ୍ଥିର ଆସନରେ ଅନନ୍ୟମନା ହୋଇ ଧ୍ୟାନ ଚିନ୍ତା କରେ। କିନ୍ତୁ ଗୋଟିଏ ମାତ୍ର ବସ୍ତୁ, ନାମରେ କେବଳ ଯାହା ଭେଦ। ଯେ ବ୍ରହ୍ମ ସେ ହିଁ ଆତ୍ମା, ସେ ହିଁ ଭଗବାନ। ବ୍ରହ୍ମଜ୍ଞାନୀର ବ୍ରହ୍ମ, ଯୋଗୀର ପରମାତ୍ମା, ଭକ୍ତର ଭଗବାନ।